ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ଗୋଟେ ନୂଆ ଜିନିଷ ନେଇକି ଆସିଗଲି ଖାଇବା ପାଇଁ। ଆଉ ଏଟା ହେଲା କ'ଣ? ଏଟା ହେଲା ପିଠା। କାଲି ରାତିରେ ଟିକେ ପିଠା ବନାଇଥିଲି। ଏଟାକୁ କ'ଣ କୁହାଯାଏ? ଗୋଇଠା ଗୋଳି ରସମଲାଇ ପିଠା। ସେ ରାତିରେ କରିଥିଲି ଆଉ ରାତିରେ ଟିକେ ଖାଇଥିଲି, ଗରମ ଥିଲା। କିନ୍ତୁ ଥଣ୍ଡା ହେଲେ ଏଇ ପିଠାଟା ଭଲ ଟେଷ୍ଟ ଲାଗେ। ସେଥିପାଇଁ ଆଜି ଖାଇବା। ଦୁଇଟା ତାଟିଆରେ କାଢ଼ି ଦେଇଛି, ଏବେ ଖାଇବା। ଖାଇକି କହିବା କେରକ ହେଇଛି ପିଠାଟା। ବର୍ତ୍ତମାନ ଦେଇଦେଲି ଖାଇତେ ଆରୋହୀକୁ, ଆଉ ଆରୋହୀ ଖାଇକି କହିବ କେରକ ହେଇଛି।
ପୁରା ରସମଲାଇ ଭଳିଆ ହେଇଛି।
ରସମଲାଇ ଭଳିଆ ହେଇଛି ନା?
ପୁରା ରସମଲାଇ।
ପୁରା ଖାଲି କ୍ଷୀରରେ କରିଛି।
ରସଟା ଦେଖି ପୁରା ରସମଲାଇ ଟେଷ୍ଟ, ପୁରା ଟେଷ୍ଟଟା ଅଛି ରସମଲାଇ।
ସାଙ୍ଗମାନେ, ଆଜି ତ ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜା ଦିନରେ ସମସ୍ତଙ୍କର ଭଲ କାଟୁ ଆଉ ଶୁଭେଚ୍ଛା ରହିଲା ସରସ୍ୱତୀ ପୂଜା ପାଇଁ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଆଉ ମୋ ଛୁଆ ସ୍କୁଲ ଯାଇଛି, ତାଙ୍କ ସ୍କୁଲରେ ସରସ୍ୱତୀ ପୂଜା ହେଉଛି। ସେ ସକାଳେ ଗାଧୋଇ ଗୁଧେଇକି ବାହାରି ଗଲାନି ସ୍କୁଲ, ଆଉ ମୁଁ ଯିମିନି, ଆରୋହୀ ଯିବ, ତା ପାପା ଯିବ ଆଣିତେ ଛୁଆକୁ। ତା ଟାଇମ୍ ବି ହେଇଗଲାନି, 11ଟା ବେଳେ ତାଙ୍କର ଛୁଟି ହେବ, ସେ ଯିବ ଆଣିତେ। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ମୋ ଏଇରକ ଭିଡ଼ିଓ ଦେଖିବା ପାଇଁ କାହାର ଯଦି ପସନ୍ଦ ହେଇଥିବ, କମେଣ୍ଟ କରିକି ଜଣାଇବେ। ଆଉ ବାଏ ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ।